ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ଜଣାଯାଏ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେ ଜୀବନରେ କୌଣସି ପ୍ରକାରର ଅଭାବର ଶିକାର ହୁଏ ନାହିଁ। ଅନ୍ୟପଟେ ଯେତେବେଳେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ମଣିଷ ମୁଠାଏ ଦାନା ମଧ୍ୟ ଖାଇବାକୁ ପାଇନଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହୁ। ଏଥିପାଇଁ ସେ କଠିନ ପରିଶ୍ରମ କରନ୍ତି, ଯାହାଦ୍ୱାରା ସେ ପରିବାରକୁ ସୁଖ ଶାନ୍ତିରେ ରଖିପାରିବେ। କିନ୍ତୁ ବେଳେବେଳେ ଭାଗ୍ୟର ଅଭାବ ହେତୁ ଜଣେ ବ୍ୟକ୍ତି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରନ୍ତି ନାହିଁ। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ଏବଂ ଆଶୀର୍ବାଦ ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ନିୟମ ରହିଛି। ଏଥିପାଇଁ ଜଣେ ବ୍ୟକ୍ତି ଭାଗ୍ୟର ସମର୍ଥନ ପାଇଥାଏ। ଅନ୍ୟପକ୍ଷରେ କେତେକ ଶାସ୍ତ୍ରରେ ଏପରି କିଛି କଥା ଉଲ୍ଲେଖ ରହିଛି, ଯାହାକି ଜଣେ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ସମର୍ଥ ହୁଅନ୍ତି। ମା ଲକ୍ଷ୍ମୀ ଜୀବନରେ ଆସିବା ଆଗରୁ କିଛି ସଂକେତ ଦେଇଥାନ୍ତି। କ'ଣ ଆପଣ ତାହା ସମ୍ପର୍କରେ ଜାଣିଛନ୍ତି କି? ଆଜି ଆମେ କହିବୁ ମାତା ଲକ୍ଷ୍ମୀ ଘରକୁ ଆସିବା ଆଗରୁ କେଉଁ ସବୁ ସଂକେତ ଦେଇଥାନ୍ତି। ପେଚା ଦେଖିବା। ଶାସ୍ତ୍ରରେ ପେଚାକୁ ଦେବୀ ଲକ୍ଷ୍ମୀଙ୍କ ବାହନ କୁହାଯାଏ। ଏପରି ପରିସ୍ଥିତିରେ ପେଚା ଦେଖିବା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। କୁହାଯାଏ, ଏହାର ଅର୍ଥ ମା ଲକ୍ଷ୍ମୀ ଆସିବା ପୂର୍ବରୁ ଆପଣଙ୍କୁ ତାଙ୍କ ଆଗମନ ବିଷୟରେ ସୂଚନା ଦେଉଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଘରର ଚାରିପାଖରେ ଏକ ପେଚା ଦେଖୁଛନ୍ତି, ତେବେ ବୁଝିବାକୁ ହେବ ଯେ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ସାପ ଦେଖିବା। ଜ୍ୟୋତିଷ ଶାସ୍ତ୍ରରେ ସାପ ଦେଖିବା ବହୁତ ଶୁଭ ମନାଯାଏ। ଅନେକ ଲୋକ ଏହାକୁ ଦେଖି ଡରିଯାଆନ୍ତି, କିନ୍ତୁ ଏହା ଦେଖିବା ଅତ୍ୟନ୍ତ ଶୁଭ। ଯଦି ଜଣେ ବ୍ୟକ୍ତି ସାପ ଦେଖେ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କ ଆଗମନର ପ୍ରତୀକ। ଏପରି ପରିସ୍ଥିତିରେ ଯଦି ସ୍ୱପ୍ନରେ ସାପ କିମ୍ବା ବିଲେଇ ଦେଖନ୍ତି, ତେବେ ବୁଝିବାକୁ ହେବ ଯେ ଖାଲି ବ୍ୟାଗ୍ ଆପଣଙ୍କର ଫୁଲ୍ ହେବାକୁ ଯାଉଛି, ମାନେ ଭରିବାକୁ ଯାଉଛି। ଏହା ଧନ ମିଳିବାର ଆଉ ଏକ ସଂକେତ। ଶଙ୍ଖ ଧ୍ୱନି। ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ଶୁଭ ଓ ପବିତ୍ର ମନାଯାଏ। କୁହାଯାଏ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ପୂଜା ପାଠରେ ଶଙ୍ଖ ବ୍ୟବହାର କରାଯାଏ। ଯଦି କୌଣସି ବ୍ୟକ୍ତି ସକାଳେ ଉଠିବା ପରେ ଶଙ୍ଖ ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଶୁଭ ସଂକେତ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ବୋଲି ବିବେଚନା କରାଯାଏ। ଝାଡ଼ୁ କରୁଥିବାର ଦୃଶ୍ୟ। ଶାସ୍ତ୍ରରେ ଝିଅଙ୍କୁ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। କୁହାଯାଏ ଯେ ଯଦି ଝାଡ଼ୁ ସହିତ ଜଡ଼ିତ କିଛି ଜିନିଷ ଦେଖୁଛନ୍ତି, ତେବେ ଦେବୀ ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତି। ଖାଦ୍ୟପେୟରେ ପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କ ଆଗମନ ଖାଦ୍ୟ ମାଧ୍ୟମରେ ହେବାର ସଂକେତ ମିଳିଥାଏ। କୁହାଯାଏ, ଯଦି ମା ଲକ୍ଷ୍ମୀ ଜଣେ ବ୍ୟକ୍ତିଙ୍କ ଘରେ ପ୍ରବେଶ କରିବାକୁ ଯାଉଛନ୍ତି, ତେବେ ଘରର ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଦେଖାଯାଏ। ଏପରି ଘରେ ଲୋକମାନେ ଶାକାହାରୀ ଖାଦ୍ୟ ଖାଆନ୍ତି ଏବଂ ଔଷଧପତ୍ରଠାରୁ ଦୂରେଇ ରୁହନ୍ତି ବା ନିରୋଗ ରୁହନ୍ତି। ତେବେ ଯଦି ଆପଣ ଏଭଳି କିଛି ସଂକେତ ଦେଖୁଛନ୍ତି, ତେବେ ମାନନ୍ତୁ ଯେ ଆପଣଙ୍କ ଘରକୁ ମଧ୍ୟ ମାତା ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି। Bureau report, K News Odisha.